ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ସମ୍ମୁଖରେ ଆଜି ଚାଷୀମାନେ ଧାରଣାରେ ବସିଥିଲେ। ଏହାସହ ଚାଷୀ ପରିଚୟପତ୍ର ନବୀକରଣ ବିରୋଧରେ ଓଡ଼ିଶା କୃଷକ ସଂଗଠନ ତରଫରୁ ଅତାବିରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଦର୍ଶାଯାଇଛି ଯେ ପ୍ରତି 6 ମାସରେ ଥରେ ପରିଚୟପତ୍ର ନବୀକରଣ ପାଇଁ ଜମି ସମ୍ବନ୍ଧୀୟ କାଗଜପତ୍ର, ଆଧାର କାର୍ଡ଼, ଖଜଣା ରସିଦ, ବ୍ୟାଙ୍କ ପାସବୁକ୍ ଓ ଫଟୋକପି ମଗାଯାଉଥିବାରୁ ଚାଷୀମାନେ ଏନେଇ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ 2-3 ଦିନ ଚାଷୀମାନଙ୍କର ସମୟ ମଧ୍ୟ ନଷ୍ଟ ହେଉଛି। ଅତାବିରା ବ୍ଲକ ଅନ୍ତର୍ଗତ ସମସ୍ତ ଜମି ଜଳସେଚିତ ହେବା ଯୋଗୁଁ ପ୍ରାୟ ସମସ୍ତ ଜମିରେ ଚାଷ କରାଯାଇଥାଏ। ଏଣୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଳଚର, ଗୋଚର ଓ ଘର ବାଡ଼ି କିସମ ବ୍ୟତୀତ ଅନ୍ୟ କିସମର ଜମି ବାଦ ଦିଆ ନଯାଉ। ଚାଷୀମାନେ ଏହି ଦାବିପତ୍ର ଦେବା ପାଇଁ ଆସିଥିବା ବେଳେ ତହସିଲଦାର ନଥିବାରୁ ଚାଷୀମାନେ ଅପେକ୍ଷା କରିଥିଲେ। କିନ୍ତୁ ତହସିଲଦାର ଅନ୍ୟ ଏକ ମିଟିଂରେ ଯାଇଥିବାରୁ ବିଳମ୍ବ ହୋଇଥିଲା। ତେଣୁ ଚାଷୀମାନେ ଅସନ୍ତୋଷ ହୋଇ ତହସିଲ ଅଫିସର ମୁଖ୍ୟ ଗେଟ୍କୁ ବନ୍ଦ କରି ଦେଇଥିଲେ।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ତହସିଲଦାର ଆସିଲା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ ଏବଂ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
ଦାବି ହଉଛେ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଆମେ ଗୋଟେ ଦାବି ପତ୍ର ଦେଇଛୁ ଯେ ଚାଷୀ ପରିଚୟ ପତ୍ରଟା 2000 ମସିହାନୁ ଷ୍ଟାର୍ଟ ହେଲେ ବି ସେଟା ବାରମ୍ବାର ତାହାକେ ନବୀକରଣ କରି କରି ଆଜକା ତାର ମାନେ 2019 ହେଲାନ, 19 ବର୍ଷ ହେଲାନ ପରିଚୟ ପତ୍ର ନାଁରେ ସେହି ଜମିନ ସେହି ଚାଷ କରୁଛେ ଚାଷୀ, କିନ୍ତୁ ବାରମ୍ବାର ପ୍ରତି ସିଜନରେ ଜଲକର ମାଲଗୁଜାରୀ ରସିଦ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଧାର କାର୍ଡ ଆଉ ମାନେ ଭୋଟର ପରିଚୟ ପତ୍ର, ଇ ସବୁ ଜିନିଷ ମାନେ ସବୁବେଳେ ପ୍ୟାକ୍ସ ବାଲେ ମାଗୁଛନ୍ ଆଉ ଚାଷୀର ପରିଚୟକେ ନବୀକରଣ କରବାର୍ ଲାଗି ମାନେ ବାରମ୍ବାର ସେଟାକେ ତାର ମାନେ ଦିଆ ହଉଛି। ଆଉ ପ୍ରତି ବର୍ଷ ଆମେ ଦୁଇଥର ଦଉ। ତ ଇ ସିଷ୍ଟମଟା ଚାଷୀ ତ ଯେହେତୁ ନିଜେ ଗୋଟେ ଚାଷୀ ଆର୍ ପରିଚୟ ତାର ହଉଛି ଚାଷ, ତ ବାରମ୍ବାର କାଁ କରି ସବୁ ନିଆଯାଉଛି? ଆର୍ ଯଦି ନିଆଯାଉଛି ସେ ସବୁ କରୁଛନ୍ କାଣା? ତ ସେଥିଲାଗି ଚାଷୀର ସମୟ ଖର୍ଚ୍ଚ ହଉଛେ, 3 ଦିନ 4 ଦିନ ଲାଗୁଛେ, ଭିଡ଼ ଭାଡ଼ ବହୁତ ହଉଛନ୍। ଆଜକା ପ୍ୟାକ୍ସ ମାନକେ ଆପଣ 8 ଦିନ କାଣା 10 ଦିନ ଆହୁରି 15 ଦିନ ଟାଇମ ଦେଲେ ବି ସବୁ ଚାଷୀ ବୋଧ ପଞ୍ଜୀକରଣ କରି ନା ପାରନ୍, କିଛି ଚାଷୀ ବଞ୍ଚିତ ରହିବେ। ତ ସେଥିଲାଗି ଆମେ ବୋଲୁଛୁ ଯେ ଯେହେତୁ ଚାଷୀର ପରିଚୟ ହଉଛି ଚାଷ, ତାହାକେ ସେଇ ଜମିନ ଦେଖେ ଯେନ୍ଟା ଅଛେ ତାର ନାଁରେ ରେକର୍ଡ ଅଛେ, ସେ ରେକର୍ଡ ଅନୁସାରୁ ତାହାକେ ଧାନ ବିକବାର ମାନେ କ୍ଷମତା ଦିଆଯାଉ।
ଆମର ଅତାବିରା ଏରିଆର ଚାଷୀମାନେ ଆଜି ଆସି ତାଙ୍କର ଯେଉଁ ରେଜିଷ୍ଟ୍ରେସନ ହେଉଛି, ଚାଷ ପାଇଁ ରେଜିଷ୍ଟ୍ରେସନ ହେଉଛି, ସେଥିପାଇଁ ସେମାନେ ଆସିଥିଲେ। ଯେହେତୁ ଆମର ଏରିଆଟା ଇରିଗେଟେଡ଼ ଏରିଆ ଆଉ ତାଙ୍କର ଏଇଠି ଆଟ ରହୁଛି, ଆଡ଼ିବନ୍ଧ ହେଉଛି, ଏଇଗୁଡ଼ାକରେ ବି ସେମାନଙ୍କର ଚାଷ କରୁଛନ୍ତି। ସେଗୁଡ଼ାକ ଯେହେତୁ ଜଳାଶୟ କିସମ ରହୁଛି, ସେଗୁଡ଼ାକ ରେଜିଷ୍ଟ୍ରେସନ ହେଇପାରୁନି। ସେଇଟା ବାଦ ଦେଇକରି ଆଟ ଗୁଡ଼ାକ ଯେଉଁଟା ହେଉଛି ଆଉ 6 ମାସରେ ଯେଉଁ ରେଜିଷ୍ଟ୍ରେସନ ହେଉଛି, ସେଇ ସମୟରେ ସେଇ ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ସେଗୁଡ଼ାକ ଲାଗୁଛି।
ସବୁ ବାଦ ଦିଆଯାଇଛି।
ଯେହେତୁ ଥରେ କରାହେଇଛି, ନେକ୍ସଟ ରିନ୍ୟୁଆଲ୍ ସମୟରେ ସେଗୁଡ଼ାକ ବାଦ କରାଯାଉ ଆଉ ରେଜିଷ୍ଟ୍ରେସନ ଖାଲି ରିନ୍ୟୁଆଲ୍ କରାଯାଉ ହେଉଛି ସେ ତାଙ୍କର ଦାବି କରିଛନ୍ତି। ଆଉ ଅନ୍ୟାନ୍ୟ ଦାବି କରିଛନ୍ତି, ସେ ଦାବି ଗୁଡ଼ାକ ମୁଁ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ମୁଁ ଆଜି ଲେଟର୍ କରିକି ପଠାଇ ଦେଉଛି ତାଙ୍କର ଡିମାଣ୍ଡ ଗୁଡ଼ାକ, ଆଉ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ।